ଆନନ୍ଦପୁର:ଆଦିବାସୀଙ୍କ ପାଇଁ ବିଜୁଳି ସାତ ସପନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଣସଡିହା ପଞ୍ଚାୟତ ପାତ୍ରବେଡ଼ା ଗ୍ରାମରେ ବାସ କରନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ଦୁଃଖର ବିଷୟ, ଦୀର୍ଘ 3 ବର୍ଷ ତଳେ ଦୀନଦୟାଲ ଯୋଜନାରେ ଗ୍ରାମକୁ ବିଜୁଳି ଆଲୁଅ ଯୋଗାଣ ପାଇଁ ଠିକାଦାରଙ୍କ ଦ୍ୱାରା କାମ ଆରମ୍ଭ ହୋଇଥିଲା। ଠିକାଦାର ବାବୁ ନିରୀହ ଆଦିବାସୀମାନଙ୍କୁ ଭୂତେଇ ସେମାନଙ୍କ ଦ୍ୱାରା କାମ କରାଇଥିଲେ ସୁଦ୍ଧା ସେତିକି ଲୋଭ ସରିନଥିଲା। ଲୋକଙ୍କୁ କହିଥିଲେ, ମିଟର ଲାଗିଲା 200 ଟଙ୍କା ଲେଖାଏଁ ଦେଲେ ତୁମର ଶୀଘ୍ର ଲାଇନ୍ ଆସିବ। ନିରୀହ ଆଦିବାସୀମାନେ 200 ଟଙ୍କା ଲେଖାଏଁ ଆଦାୟ କରି 40 ଜଣ ପରିବାର ଠିକାଦାର ବାବୁଙ୍କୁ ଦେବା ପରେ ସେବେଠାରୁ ଠିକାଦାର ବାବୁଙ୍କ ଦେଖା ଦର୍ଶନ ମିଳୁନାହିଁ କି ଗାଁରେ ଲାଇନ୍ ଜଳୁନି। ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ଗ୍ରାମବାସୀମାନଙ୍କୁ କିପରି ଖୁବ୍ ଶୀଘ୍ର ଇଲେକ୍ଟ୍ରି ମିଳିବ ଏବଂ ଆଦିବାସୀମାନେ ଉପକୃତ ହେବେ, ସେ ବିଷୟରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ଆମ ଗାଁରେ କରେଣ୍ଟ ନାହିଁ। 3 ବର୍ଷ ହେଲାଣି ଖୁଣ୍ଟ ପୋତା ହେଇକି ରହିଛି, ଏପର୍ଯ୍ୟନ୍ତ କରେଣ୍ଟ ଯାଇନି। ବୋର୍ଡ଼ ବସା ହେଇଛି, ମିଟର ବସା ହେଇଛି, ହେଲେ କରେଣ୍ଟ ନାହିଁ ଏପର୍ଯ୍ୟନ୍ତ।
ଆପଣ ଯେଉଁ କଣ୍ଟ୍ରାକ୍ଟର କାମ କରିଥିଲେ, ତାକୁ ଆପଣ ଜଣେଇଛନ୍ତି କ'ଣ ଆମ କରେଣ୍ଟ ଚାର୍ଜ କରନ୍ତୁ କ'ଣ ତାକୁ?
ହଁ, ଜଣା ହେଇଛି। ସେ ଅଧା କାମ ଛାଡ଼ିକି ପଳେଇଛନ୍ତି।
ଆଉ କ'ଣ ଚାହୁଁଛନ୍ତି ଆପଣ, କ'ଣ ଟିକେ କହିବେ?
ଆମେ ଗାଁ ଲୋକ ସମସ୍ତେ ମିଶି ନିଜେ କାମ କରିଛୁ ଆଉ ଦିନ ରାତି ମିଶି ଖଟିଛୁ ଆଉ ପଇସା ବି
ନିଜେ କାମ କରିଛନ୍ତି। ଯେତେବେଳେ କାମ ହେଲା, ନିଜେ କାମ କରିଛନ୍ତି ଭାଇ। ଆମେ ଗାଁରେ ଯେତେ ଦେଖୁଛନ୍ତି, ସମସ୍ତେ ନିଜେ କାମ କରିଛନ୍ତି। ସମସ୍ତେ ଆସିକି ଖୁଣ୍ଟ ଫୁଣ୍ଟ ଖୋଳିଛନ୍ତି, ଗାତ ଖୋଳିଛନ୍ତି, ଖୁଣ୍ଟ ବୋହି ବୋହି ଆଣିଛନ୍ତି।
ଗୋଟେ ମାସ
ମାନେ ଅଧ କିଲୋମିଟର ପର୍ଯ୍ୟନ୍ତ ବି ଖୁଣ୍ଟ ବୋହିକି ନେଇଛନ୍ତି।
ତାର
ସବୁ କାମ ନିଜେ କରିଛନ୍ତି। ପୁଣି ଯେତେବେଳେ ମିଟର ବକ୍ସ ବସା ହେଲା, ସେତେବେଳେ ପୁଣି ଘର ପିଛା କି ମିଟର ବକ୍ସ ପିଛାକେ 200 ଟଙ୍କା ଲେଖା ମାଗିକି ନେଇଛନ୍ତି ଯେ ତମେ କହୁଛୁ, କହିଲେ 200 ଲେଖା ଦେବା ନିହାତି ଦରକାର, ଏଇଟା ନଦେଲେ ତମର ମିଟର ବକ୍ସ ଦିଆଯିବନି କି ବସିପାରିବନି। ଏରକମ ଧମକ ଚମକ କି ତାଙ୍କର କ'ଣ କରିବେ ସେଇଟା ଆମେ ଜାଣି
ଯେତେବେଳେ କରେଣ୍ଟ
ସାର୍, ମୁଁ ଏଇ ପଣସଡ଼ିଆ ପଞ୍ଚାୟତର ପାତ୍ରବେଡ଼ା ଗ୍ରାମର ଗ୍ରାମବାସୀ। ମୋ ନାଁ ହେଉଛି ସୁକାନ୍ତି ଟୁଡୁ। ଆମ ଗାଁକୁ କରେଣ୍ଟ ବହୁତ ବର୍ଷ ହେଲାଣି, 74 ବର୍ଷ, ସ୍ୱାଧୀନତାର 34 ବର୍ଷ ହେଲାଣି, ହେଲେ ବି ଆମ ଗାଁକୁ କରେଣ୍ଟ ଆସିନଥିଲା। ତାପରେ ଜଣେ କଣ୍ଟ୍ରାକ୍ଟର ଆସିକି କହିଲେ, ତାଙ୍କ ନାଁ ହେଉଛି ସଞ୍ଜୀବ ସାହୁ। ସେମାନେ କହିଲେ, ଆଉ କାମ କର, ଏ ଗାଁ ଲୋକ ସମସ୍ତେ ଆସ, କାମ କର, କାମ କରିକି ତୁମକୁ ତୁମ ଗାଁକୁ କରେଣ୍ଟ ଆସିବ, କରେଣ୍ଟ ଆସିବ। ତୁମେ ଅନ୍ଧାରେ ରହୁଛ, ତୁମର ଏମିତି ସେମିତି ସୁବିଧା। ଘର ଲୋକକୁ, ଗାଁ ଲୋକକୁ କହିଲେ କାମ କର। ତାପରେ ଆମେ ଗାଁ ଲୋକ ବାହାରି ଗଲୁ। ଗାଁ ଲୋକ ବାହାରିକି ଆମେ ସମସ୍ତେ କାମ କଲୁ। ଗାତ ଖୋଳିନେ, ଖୁଣ୍ଟ ପୋତିନେ, ତାର ଟାଣିଲେ, ସବୁ କିଛି କଲେ। ଆମ ଗାଁ ଲୋକ ସମସ୍ତେ ଦିନ ରାତି ଖଟିଲେ। ସେତେବେଳେ ସମର ସିଜିନ୍ ହେଉଥିଲା, ସମର ସିଜିନ୍ରେ କାମ କଲେ, ଏତେ ଗରମ ହେଉଥିଲା, ହେଲେ ବି ଆମର ବହୁତ ଅସୁବିଧା ଥିଲୁ ବୋଲି ଆମ ଗାଁ ଲୋକ କହିଲେ, ଆମେ ଯାହା ହଉ କରେଣ୍ଟ ଆସିଛି, ଆସୁଛି ମାନେ ଆମେ କାମ କରିବା। ସେଥିପାଇଁ ସମସ୍ତେ କାମ କଲେ। ତାପରେ କାମ କଲା ପରେ ବି ବହୁତ ବର୍ଷ ହେଲାଣି, ଆମେ ସରପଞ୍ଚକୁ କହିଲୁ, ଆମର ତ କରେଣ୍ଟ ଆସୁନି, ଖୁଣ୍ଟଟା ପୋତି ହେଲାଣି, ଆଉ କେବେ କରେଣ୍ଟ ଦିଆହେବ? ଆମେ ବହୁତ ଅସୁବିଧାରେ ଅଛୁ। ରାତି ଅନ୍ଧାରେ କାହାର ଘରେ ଛେଳି ଚୋରି ହେଉଛନ୍ତି, କାହାର ଘରେ ଗୋରୁ ଚୋରି ହେଉଛନ୍ତି, କାହାର ବହୁତ ଜିନିଷ ହଜିଯାଉଛି, କାହାର ବଡ଼ିଆ ଟାଙ୍ଗା ଯାହା ହେଲେ ବି ଘରେ ଜିନିଷ ଥିବା ସବୁ ଚୋରି ହେଇଯାଉଛି। ତାପରେ ଆମେ ବହୁତ ଅନୁରୋଧ କଲୁ, ହେଲେ ବି ସରପଞ୍ଚ ମନା କଲେ।
କହିଲେ ନାଇଁ, ଦିଆଯିବ ଦିଆଯିବ କହିକି ଆମକୁ ଠକି ଚାଲିଛନ୍ତି। ଆମ ଗାଁରେ ବହୁତ କମ୍ ଲୋକ ଶିକ୍ଷିତ ଅଛନ୍ତି। ସେମାନଙ୍କୁ ଆମେ ଆଦିବାସୀ ଲୋକ ବୋଲି ସେମାନେ ଆମକୁ ନିମ୍ନତର ଭାବିକି ସେମାନେ ଆମକୁ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ଆମେ ସରକାରକୁ କହୁଛୁ, ଏତେ ବର୍ଷ ହେଲାଣି, 3 ବର୍ଷ ହେଲାଣି ତାରକା ଟାଣା ହେଇଛି, ଖୁଣ୍ଟ ପୋତା ହେଇଛି, ହେଲେ ବି କରେଣ୍ଟ ଦିଆ ହେଉନାହିଁ। ତାପରେ ଘରେ ଘରେ ଯେତେବେଳେ ମିଟର ବୋର୍ଡ଼ ବସେଇଲେ ସେ ସଞ୍ଜୀବ ସାହୁ, ସେତେବେଳେ କହିଲେ 200 ଟଙ୍କା ପଇସା ଦେଲେ ଆମେ ଗାଁକୁ କରେଣ୍ଟ ଛାଡ଼ିବୁ, ନହେଲେ ଆମେ ଛାଡ଼ିବୁନି। ଆମେ କହିଲୁ ହଉ ଦେବା। ଆମେ ତାପରେ ଦେଇଦେଲୁ, 200 ଟଙ୍କା କରି ପଇସା ଦେଲୁ। ତାପରେ ସେମାନେ ଆମେ ପଳେଇଲେ। ତାପରେ ତ ଏବେ ସେ ସାର୍ ବି ଦେଖାଯାଉନାହାନ୍ତି, କେହି ବି ଆମ କଥା ବୁଝୁନାହାନ୍ତି। ତାପରେ ଆମେ ଶେଷରେ ତାପରେ ଲାଷ୍ଟରେ ସବ୍ କଲେକ୍ଟର ଅଫିସକୁ ଯାଇଥିଲୁ। ସେଇଠି ସାର୍, ସେ ସବ୍ କଲେକ୍ଟର ଅଫିସର କହିଲେ ନାଇଁ, ସାର୍ଙ୍କୁ ଆମର ଭେଟି ନଥିଲୁ ସେଦିନ, ସାର୍ଙ୍କର ଜରୁରୀ କାମ ଥିଲା, ଆମେ ଭେଟି ନଥିଲୁ। ତାଙ୍କ ଇନଚାର୍ଜରେ ଆଉ ଜଣେ ଥିଲେ, ସେ ସାର୍ କହିଲେ ସାର୍ ଆସନ୍ତୁ, କଥା ହେବ, ତାପରେ କାମ ହେବ। ତାପରେ ଇଲେକ୍ଟ୍ରି ଅଫିସକୁ ବି ଯାଇଥିଲୁ। ଇଲେକ୍ଟ୍ରି ଅଫିସରେ ବି ଆମର ଆପ୍ଲିକେସନ୍ ବି ନେଲେନି, ଆମର କଥା ବି ଶୁଣିଲେନି, ଆମକୁ ଗେଟ୍ ବାହାରେ ରଖିଦେଲେ। କହିଲେ ଆପଣମାନେ ଯାଆନ୍ତୁ, ଆମ କରେଣ୍ଟ ବ୍ୟବସ୍ଥା କରିଦେମୁ କହିଲେ। ଆମେ ବହୁତ ନିରାଶ ହେଇକି ପଳେଇ ଆସିନୁ। ଆମ ବ୍ଲକ ହେଉଛି ଠାକୁରମୁଣ୍ଡା, ସରି ସରି ସରି, ଆନନ୍ଦପୁର। ଆମ ବ୍ଲକ ହେଉଛି ଆନନ୍ଦପୁର। ଆମ ଗାଁରୁ ଆନନ୍ଦପୁର ହେଉଛି 40 କିଲୋମିଟର। ଆମେ 40 କିଲୋମିଟର ଆମ ଗାଁ ଲୋକ ଆମେ 40-50 ଜଣ ଯାଇଥିଲୁ। 5000 ଭଡ଼ା ନେଇକି ଯାଇଥିଲୁ। ଛୁଆ ପିଲା ଧରିକି ଗାଁରେ କାମ ଧନ୍ଦା ଛାଡ଼ିକି ଆମେ ଯାଇଥିଲୁ। ଆମ ଗାଁର ପ୍ରୋବ୍ଲେମ୍ ପାଇଁ ଆମେ ଗାଁକୁ, ମାନେ ଆମ ବ୍ଲକକୁ ଯାଇଥିଲୁ।